ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓରେ ସମସ୍ତଙ୍କୁ ମୋର welcome. ସାଙ୍ଗମାନେ, ଆପଣମାନେ ସାଇଡ଼୍ରେ ମୁଁ ଦେଖିପାରୁଥିବେ ବହୁତ ସାରା କାର୍ଟୁନ୍ ଭିଡ଼ିଓ। ଆପଣମାନେ ବି ଚାହିଁଲେ ଏମିତି ବହୁତ ସାରା କାର୍ଟୁନ୍ ଭିଡ଼ିଓ ବନେଇକରି ୟୁଟ୍ୟୁବରେ ଅପଲୋଡ଼ କରି ପଇସା କମେଇ ପାରିବେ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ୱେବସାଇଟ୍ ଯାହାକି ଆପଣମାନେ ଅନଲିମିଟେଡ଼ ଇମେଜ୍ ଏବଂ ଅନଲିମିଟେଡ଼ ଭିଡ଼ିଓ ବନେଇ ପାରିବେ। ବାସ୍, ଆପଣମାନଙ୍କୁ କପି ଏବଂ ପେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଦୁଇଟା ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଗୋଟେ ଫାଷ୍ଟ ହେଲା ଚାଟ୍ ଜିପିଟି, ଯେଉଁଥିରେ ଆପଣମାନେ ଟପିକ୍ କ୍ରିଏଟ୍ କରିପାରିବେ ଏବଂ ଭିଡ଼ିଓ ପାଇଁ ପ୍ରମ୍ପ୍ଟ ବନେଇ ପାରିବେ ଏବଂ ସେକେଣ୍ଡ ହେଲା ୱାଇଟି କ୍ରିଏଟ୍। ଏଥିରେ ଆପଣମାନେ ଅନଲିମିଟେଡ଼ ଭିଡ଼ିଓ ବନେଇ ପାରିବେ ଏବଂ ଅନଲିମିଟେଡ଼ ଏଆଇ ଇମେଜ୍ ମଧ୍ୟ ବନେଇ ପାରିବେ। ଏବଂ କମେଣ୍ଟ କରନ୍ତୁ, ଆପଣମାନେ ଆଗରୁ କେଉଁ ଏଆଇ ୱେବସାଇଟ୍ ୟୁଜ୍ କରୁଥିଲେ। ତ ଟପିକ୍ ବନେଇବାକୁ ହେଲେ ନେକ୍ସଟ କ'ଣ କରିବେ ନା, ଆପଣମାନେ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ "Generate 10 cartoon style story topic in Odia" ଏମିତି କିଛି ଲେଖିକିରି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ଲେଖିକି ଦେଇଦେବ। ଯଦି ଆପଣମାନଙ୍କୁ ଆହୁରି ଟପିକ୍ ଦରକାର, ତାହେଲେ ଆପଣମାନେ 20 କିମ୍ବା 30ଟି ଟପିକ୍ ଲେଖିକି ସେଣ୍ଡ କରିଦେବେ। ସେ ଅନୁସାରେ ଆପଣମାନଙ୍କୁ ଚାଟ୍ ଜିପିଟି ଲେଖିକି ଦେଇଦେବ। ନେକ୍ସଟ କ'ଣ କରିବେ ନା, ଆପଣମାନଙ୍କୁ ଯେଉଁ ଟପିକ୍ଟି ଭଲ ଲାଗୁଛି, ସେ ଅନୁସାରେ ଆପଣମାନେ ଏଠି ସେଇ ଟପିକ୍ଟି ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତଳେ ଥିବା ରିପ୍ଲାଏ ଚାଟ୍ ଜିପିଟି ଆପଣ ଏଠି କ୍ଲିକ୍ କରିବେ। ତଳେ ଥିବା ରିପ୍ଲାଏ ଟୁ ଚାଟ୍ ଜିପିଟି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ "ଏହି ଟପିକ୍ର ଭିଡ଼ିଓ ପାଇଁ ପ୍ରମ୍ପ୍ଟ ଲେଖିକି ସେଣ୍ଡ ମି" ଏମିତି କିଛି ଲେଖିକିରି ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ପ୍ରମ୍ପ୍ଟ ଲେଖିକି ଦେଇଦେବ। ନେକ୍ସଟ କ'ଣ କରିବେ ନା, ଆପଣମାନେ ଏହି ପ୍ରମ୍ପ୍ଟକୁ ଆପଣ ଏଠି କପି କରିଦେବେ। କପି କରିସାରିଲା ପରେ ଆପଣମାନେ ୱାଇଟି କ୍ରିଏଟ୍ ଆପ୍ ଓପନ୍ କରିବେ। ଆପଣମାନେ ଏଠି ଦେଖିପାରୁଥିବେ ଜେନେରେଟ୍ ଭିଡ଼ିଓ ଏବଂ ଜେନେରେଟ୍ ଇମେଜ୍। ଆପଣମାନେ ଏଥିରେ ଅନଲିମିଟେଡ଼ ଭିଡ଼ିଓ ଏବଂ ଅନଲିମିଟେଡ଼ ଇମେଜ୍ ମଧ୍ୟ ବନାଇ ପାରିବେ। ତ ନେକ୍ସଟ କ'ଣ କରିବେ ନା, ଆପଣମାନେ ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କପି କରିଥିବା ପ୍ରମ୍ପ୍ଟକୁ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତଳେ ଥିବା ଜେନେରେଟ୍ ବଟନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ଜେନେରେଟ୍ ହେଇଯିବ। କ'ଣ କରିଥିଲି, କପି ଏବଂ ପେଷ୍ଟ କରିବାକୁ ପଡ଼ିବ। କପି କରିବେ କେଉଁଠି? ଚାଟ୍ ଜିପିଟିରେ। ପେଷ୍ଟ କରିବେ କେଉଁଠି ଆପଣମାନେ? ୱାଇଟି କ୍ରିଏଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଏକ ଭିଡ଼ିଓ ବନିକି ରେଡ଼ି ହେଇଛି। ତ ଯଦି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି, ତଳେ ଥିବା ୟୁଟ୍ୟୁବ୍ ଅପଲୋଡ଼ ଟୁ ୟୁଟ୍ୟୁବ୍ ଆପଣ ଟିକେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଆପଣମାନଙ୍କର ୟୁଟ୍ୟୁବ୍ ଓପନ୍ ହେଇଯିବ। ତ ଭିଡ଼ିଓର ଟାଇଟଲ୍ ଦେବାର ଅଛି, ତ ଆପଣମାନେ ଟାଇଟଲ୍ ପାଇଁ ଚାଟ୍ ଜିପିଟି ୟୁଜ୍ କରିପାରିବେ। ଆଜିକାଲି ବହୁତ ସାରା ଲୋକମାନେ ଟାଇଟଲ୍ ପାଇଁ ଚାଟ୍ ଜିପିଟି ୟୁଜ୍ କରନ୍ତି। ଆପଣମାନେ ବି ଚାହିଁଲେ ଚାଟ୍ ଜିପିଟି ୟୁଜ୍ କରିକିରି ଟାଇଟଲ୍ ଦେଇପାରିବେ। ସେଥିପାଇଁ ନେକ୍ସଟ କ'ଣ କରିବେ ନା, ଆପଣମାନେ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ସେମ୍ ଟୁ ସେମ୍ ଆପଣମାନେ ଯେଉଁ ଟପିକ୍ଟିକୁ ଆପଣମାନେ ସିଲେକ୍ଟ କରିଥିଲେ, ସେହି ଟପିକ୍ଟିକୁ ଆପଣ ଏଠି କପି କରିଦେବେ। କପି କରିକିରି ଏଗେନ୍ ତଳେ ଥିବା ରିପ୍ଲାଏ ଚାଟ୍ କ୍ଲିକ୍ କରି ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏହି ଟପିକ୍ ପାଇଁ ଟାଇଟଲ୍ ଲେଖିକି ସେଣ୍ଡ ମି ଏମିତି କିଛି ଲେଖିକି ଆପଣମାନେ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଚାଟ୍ ଜିପିଟି ବହୁତ ସାରା ଟାଇଟଲ୍ ଲେଖିକି ଦେଇଦେବ। ଆପଣମାନଙ୍କୁ ଯେଉଁ ବି ଟାଇଟଲ୍ ଭଲ ଲାଗୁଛି, ଆପଣମାନେ ସେଇ ଟାଇଟଲ୍କୁ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରି ଆପଣମାନେ ଏଠି କପି କରିଦେବେ। କପି କରିସାରିଲା ପରେ ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରି ଆପଣମାନେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଯଦି ଆପଣମାନଙ୍କୁ କିଛି ହାସଟ୍ୟାଗ୍ ଲଗାଇବାର ଅଛି, ଆପଣମାନେ ହାସଟ୍ୟାଗ୍ ମଧ୍ୟ ଲଗାଇ ପାରିବେ। ହାସଟ୍ୟାଗ୍ ଲଗାଇଲେ ଆପଣମାନଙ୍କର ଭିଡ଼ିଓଟି ଭାଇରାଲ୍ ହେବ। ସେଥିପାଇଁ ହାସଟ୍ୟାଗ୍ ଲଗାଇବାଟା ବହୁତ ବହୁତ ଜରୁରୀ। ତ ଭିଡ଼ିଓଟା ଆପଣମାନେ ପବ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ଆପଣମାନେ କ'ଣ ଲେଖିବେ ନା, ଟାଇଟଲ୍ ଯାହା ଦେଇଛନ୍ତି ସେଇ ଟାଇଟଲ୍ ଆପଣ ଏଠି କପି କରିଦେବେ। କପି କରିସାରିଲା ପରେ ଆଡ୍ ଡେସ୍କ୍ରିପସନ୍ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣମାନେ ଲୋକେସନ୍ ନିଜର ଲୋକେସନ୍ ଦେବେ। ରିଲେଟେଡ଼ ଭିଡ଼ିଓ ମାନେ ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହାର ଲିଙ୍କ୍ ଆପଣମାନେ ଏଠି ଆଡ଼୍ କରିପାରିବେ। ପେଡ଼୍ ପ୍ରମୋସନ୍ ଆପଣମାନେ ୟେସ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଯିଏ ବି ଆପଣମାନଙ୍କୁ ପ୍ରମୋସନ୍ କରିବାର ଅଛି, ଆପଣମାନଙ୍କୁ ଏଠି ପ୍ରମୋସନ୍ କରିଦେବ। ତ କମେଣ୍ଟକୁ ମଧ୍ୟ ସବୁବେଳେ ଅନ୍ କରନ୍ତୁ। ତ ନେକ୍ସଟ ଗଲା ଟ୍ୟାଗ୍। ମାନେ ଟ୍ୟାଗ୍ ଏଠି ଦେଇପାରିବେନି। ଟ୍ୟାଗ୍ ଦେବାକୁ ଗଲେ ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଦେଇପାରିବେ। ତ ଟ୍ୟାଗ୍ କେମିତି ଦିଆଯାଇଥାଏ, ସେ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିକିରି ଟ୍ୟାଗ୍ ଦେଇପାରିବେ। ସବୁକିଛି ଏଡ଼ିଟ୍ କରିସାରିଲା ପରେ ତଳେ ଥିବା ଅପଲୋଡ଼ ସର୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତେମିତି ଭାବରେ ଆପଣମାନେ ବହୁତ ସାରା ଏଆଇ ଇମେଜ୍ ବନେଇ ପାରିବେ ମାତ୍ର ଗୋଟିଏ ମିନିଟ୍ ଭିତରେ।
ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ମୋ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ।